ଅଜବ ପିଲା ଇଏ, ମତେ କହିଲା ନଈ କୂଳକୁ, ମୁଁ ତତେ ସେଇଠି ଅପେକ୍ଷା କରିଛି। ହେଲେ କୁଆଡ଼େ ସେ ଚାଲିଗଲା କିଛି ବି ଜାଣିପାରୁନି। କାହ୍ନା, କାହ୍ନା, କାହ୍ନା,
ଆଲୋ, ମୁଁ ପରା ତୋ ପାଖରେ ଅଛି, ପୁଣି ଏତେ ବଡ ପାଟିରେ ଡାକ ଛାଡୁଛୁ କାଇଁ?
ହଁ, ବୁଝିଲୁ କାହ୍ନା, ତତେ ଆଉ ପାରିହବନି। କେତେବେଳେ କୁଆଡ଼େ ତୁ ଲୁଚି ଯାଉଛୁ ମୁଁ ନିଜେ ବି ଜାଣିପାରୁନି।
ଆରେ ବାବା, ମୁଁ ତ ଛାଇ ଭଳି ତୋ ପାଖେ ପାଖରେ ଅଛି, ପୁଣି ଲୁଚିଗଲି କେତେବେଳେ?
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ଆଲୋ ହୁଣ୍ଡି, ରାଧା ଠାରୁ ଦୂରେ ଯାଏ କାହ୍ନା କଣ କେବେ କୋଉଠି ରହିପାରିବ? ମୁଁ ପରା ତତେ କେତେ ଥର କହିଛି, ଆମେ ସିନା ଦିଟା ଦେହ, ହେଲେ ଆତ୍ମା ପରା ଗୋଟିଏ।
ମିଛ କଥା। ଏମିତି ମନ ଭୁଲାଣିଆ କଥା କହିବାରେ ତୁ ହଉଛୁ ଓସ୍ତାଦ। ସତ କହୁଛି କାହ୍ନା, ତୁ ଯଦି କୋଉଦିନ ମୋ ଆଖିରୁ କୁଆଡେ ଚାଲି ଯାଇଥିବୁ ନା, ଫେରିଲା ବେଳକୁ ମୁଁ ମଲା ମୁହଁ ଦେଖିବି।
ରାଧା,
ପାରୁନି ରେ କାହ୍ନା, ପାରୁନି। କେତେବେଳେ କେମିତି ତୁ ମୋ ଆଖି ଆଗରୁ ଦୂରେଇ ଗଲେ ବଞ୍ଚିବା ମରିବା ମୋ ପାଇଁ ଦିଟା ଯାକ ସମାନ ହେଇଯାଏ। ସତ କହୁଛି, ତୋ ବିନା ମୋ ଏଇ ଜୀବନଟା ବିଲକୁଲ ଅଧା ଅଧା ଲାଗୁଛି। ସତ କହୁଛି କାହ୍ନା, ତୋ ବିନା ମୁଁ ଅଧା ଅଧା।
ରାଧା।
କାହ୍ନା, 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 କାଇଁ, କୋଉଠି ସେ? କୋଉଠି ଲୁଚିଛି? ମୁଁ ପରା ତାକୁ ଏତେ ଡାକୁଛି, ମୋ ଡାକ କଣ ତାକୁ ଶୁଭୁନି? କୋଉଠି ଲୁଚିଛି ମୋ କାହ୍ନା? କାଇଁ କାହ୍ନା, କୁଆଡେ ଗଲା ମୋ କାହ୍ନା? ହେ ଆକାଶ, ତୁ ପରା ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ, ବଡ ବଡ ଆଖି କରି ଦେଖୁଛୁ, ତୁ କଣ ଦେଖିନୁ ମୋ କାହ୍ନା କୋଉଠି ଅଛି? କହ, ମୋ କାହ୍ନା ଏବେ କୋଉଠି? କୁଆଡେ ଗଲା ମୋ କାହ୍ନା? ମୋ କାହ୍ନା, ମୋ କାହ୍ନା କାଇଁ? ଏ ଗଛ ଲତା ନଈ, ତମେ କଣ କେହି ମୋ କାହ୍ନାକୁ ଦେଖିନ? ମୋ କାହ୍ନାର ଖବର ତମେ ଦେଇପାରିବନି? କୁଆଡେ ଗଲା ମୋ କାହ୍ନା? ନାଇଁ ନାଇଁ, ମୋ କାହ୍ନା ମୋ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ମୋ କାହ୍ନା। ମୋ କାହ୍ନା ଆସିବା ଯାଏ ମୁଁ ତାରି ବାଟକୁ ଚାହିଁ ବସିଥିବି। ଆସୁ ମୋ କାହ୍ନା, କେତେବେଳେ ଆସିବ, ଆସୁ, କେତେବେଳେ ଆସିବ, ଆସୁ। ଠକିଦେଲା, ଠକଟାଏ ସିଏ। ସେ ସମସ୍ତଙ୍କୁ ଠକିଦବ, ଯିଏ ନିଜ ମାକୁ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରେ? ବାह ବାରେ ପୁଅ, ଭୁଲିଗଲୁ ନା?
ମାଟାକୁ ତ ଭୁଲି ଗଲୁ ନା? ଯୁଗେ ହବ ଯାଇଛୁ ଯେ ତୋର ଆଉ ଦେଖା ଦର୍ଶନ ନାହିଁ। ଭୁଲି ଗଲୁ ନା ତୋ ମାଟାକୁ? ତୁ ସିନା ଭୁଲିଗଲୁ, ହେଲେ ତୋ ମା, ତୋ ମା ତତେ ଭୁଲିନି ରେ ପୁଅ। ନୀତି ନୀତି ତାଟିଆରେ ତାଟିଏ ହବ ସର ଲବଣୀ ଧରି ଦୁଆର ମୁହଁରେ ତୋ ବାଟକୁ ସେ ଚାହିଁ ବସିଛି। ଏ ଅଜାଣତରେ ଦାଣ୍ଡରୁ କାହାର ପାଟି ଶୁଭିଲେ କାହ୍ନା କାହ୍ନା ବୋଲି ସେ ଚିତ୍କାର କରି ରଡ଼ି ଛାଡୁଛି। ଆଉ ମିଛରେ ହଉ କି ସତରେ ହଉ, ତୋ ନାଁରେ ଯଦି କିଏ ପଦେ ଅଧେ କହିଦଉଛି, ଲଗେଇ ଝଗଡ଼ା କରୁଛି। ହେଲେ ତୁ।
ମାଉସୀ, କାହିଁକି କାନ୍ଦୁଛୁ ମାଉସୀ? ଜମା କାନ୍ଦେ ନା। କାହ୍ନା ଆସିବ, ନିଶ୍ଚୟ ଆସିବ, କାହ୍ନା
ଆସିବ। ଆସୁ ସେ ପାଗଳ, ତା କାନକୁ ଧରି ମୁଁ ତାକୁ ପଚାରିବି, ତୁ ମୋର ସେଇ ପୁଅ ନା, ଯିଏ ରାତି ପାଇଲେ ବିଛଣାରୁ ନ ଉଠି ମା ମା ବୋଲି ରଡ଼ି ଛାଡେ? କହିବ କଣ ନା, ମାଲୋ, ବିଛଣାରୁ ଉଠିଲେ ପ୍ରଥମେ ତୋ ମୁହଁ ଦେଖିବି, ତାପରେ ଯାଇ ମୁଁ ଏ ଦୁନିଆକୁ ଦେଖିବି।
ଯଦି କେତେବେଳେ କେମିତି ମୁଁ ତା ଉପରେ ମନ ଉଣା କରିଦେବି କି ଟିକେ ରାଗ ଅଭିମାନ କରିଦେବି, କେଡ଼େ ସହଜରେ ମତେ ବୁଝେଇଦବ। ତୁ ଏ କାହ୍ନା ଉପରେ ଅଭିମାନ କରିଛୁ, ଜମା ରାଗନା, ଜମା ମନ ଉଣା କରନା। ଆମେ ପରା ଜନମ ଜନମର ସାଥୀ, ସାଥୀ ହେଇ ଜିଇବା, ସାଥୀ ହେଇ ମରିବା।
ଖାଇବା ବଢା ହେଇ ସେମିତି ଥୁଆ ହେଇଥିବ, ନ ଖାଇ ସେମିତି ଖାଇବା ପାଖରେ ବସିଥିବ। କହିବ କଣ ନା, ମାଲୋ, ତୋ ହାତରୁ ପୁରା ଅମୃତ ଝରୁଛି, ତୁ ମତେ ଯାହା ଖୁଆଇଦେଲେ ବି ମତେ ଅମୃତ ଭଳିଆ ଲାଗୁଛି ଲୋ ମା।
ଯଦି କେତେବେଳେ କେମିତି ତା ଆଖି ଆଗରୁ ଟିକେ କୁଆଡେ ଚାଲି ଯାଇଥିବି, ମତେ କହିବ, ତୋ ବିନା ଏ ଜୀବନଟା ମୋର ଅଧା ଅଧା ଲାଗୁଛି। ସତ କହୁଛି ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା କହୁଥିଲା ଟି? ଯଦି ଏତେ କଥା କହୁଥିଲା, ତାହେଲେ ସେ ଭୁଲିଗଲା କେମିତି? ମିଛୁଆଟାଏ, ଠକଟାଏ ସିଏ। ମିଛ କହି ଆମ ସମସ୍ତଙ୍କ ସହିତ ସେ ମାୟା ଲଗେଇଥିଲା, ମାୟା ଲଗେଇଥିଲା।
ସିଏ ଯେମିତି ମାୟା ଲଗେଇ ଆମ ଆଖିରେ ଲୁହ ଢାଳୁଛି, ଠିକ ସେମିତି ସିଏ ବି ସାରା ଜୀବନ ପାଇଁ।
ମୋ କାହ୍ନା ତୋର କି କ୍ଷତି କରିଥିଲା? କାହିଁକି ତୁ ତା ଜୀବନ ସହିତ ଏମିତି ଖେଳ ଖେଳିଲୁ? ଆରେ କହ ନହେଲେ।
କଣ ହେଇଛି? କଣ କରୁଛି ସେ ମୋ କାହ୍ନାର?
ଶଇତାନଟା ଆମ କାହ୍ନାକୁ ଆମ ସହିତ ଛଡ଼େଇ ନେଇଯାଇଛି, ମାରି ଦେଇଛି ତାକୁ।
ମୋ କାହ୍ନା, ମୋ କାହ୍ନା କୋଉଠି ଅଛି?
राम नाम सत्य है, हरे नाम सत्य है, राम नाम सत्य है, हरे नाम सत्य है, राम नाम।
ମୋ କାହ୍ନା ଖାଇବ ଏଇଠି ମୋ ପାଖରେ ବସି ଖାଇବ। ଆରେ କାହ୍ନା, ଏ କାହ୍ନା, ନେ ନେ, ଏ କାହ୍ନା, କାହ୍ନା, ଉଠ, ଉଠ, ସର ଲବଣୀ ଖାଇବୁ, ଉଠ। ଏ ତମେ ସମସ୍ତେ ଏଠି ଆସିଛ, ତମେମାନେ ସମସ୍ତେ ଏଠୁ ପଳେଇ ଯାଅ। ତମମାନଙ୍କ ନଜର ପଡ଼ିଲେ ମୋ କାହ୍ନାର ପେଟ କଣ ହବ। ଏଇ ଆଲୋ, ଏ ଆଲୋ, ଏ ରାଧା, ଆଲୋ ଏମିତି ବସିଛୁ କଣ? ଆଲୋ ଯାଉନୁ, ଘର ଭିତରୁ ସର ଲବଣୀ ତାଟିଏ ହବ ଆଣିବୁ, ମୋ କାହ୍ନାକୁ ଖୁଆଇଦେବି। ପଳେଇ ଯାଅ ସମସ୍ତେ, ପଳେଇ ଯାଅ। ମୋ କାହ୍ନାକୁ କୁଆଡ଼େ ଛାଡ଼ିବିନି, ମୋ କାହ୍ନାକୁ କୁଆଡ଼େ ଛାଡ଼ିବିନି। ଏ କାହ୍ନା, କାହ୍ନା, ମୁଁ ତୋତେ କୁଆଡ଼େ ଛାଡ଼ିବିନି ରେ କାହ୍ନା।
ଏ କାହ୍ନା, ଏସବୁ ଆମର କଣ ହେଇଗଲା ରେ? ଏ କାହିଁକି ଏମିତି ହେଲା? କଣ ପାଇଁ ତୁ ଏମିତି କଲୁ?
ସତ କହୁଛି କାହ୍ନା,
ତୁ ଯଦି କିଛି ନ କହିବୁ ନା, ତାହେଲେ ଏଇଠି ତୋ ଆଗରେ ମୁଁ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି।
ଏ ରାଧା, ଆରେ କାହିଁକି ତୁ ଏମିତି ହଉଛୁ? ତୁ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ବି ଆମ କାହ୍ନା କଣ ଆଉ ଫେରି ଆସିବ? ମୋର ମାଉସୀ ଟିକେ ଏଠି ଉଠେଇନେ, ଆମେ ଚାଲି ଯାଉ।
ନାଇଁ, ମୋ କାହ୍ନାକୁ ମୁଁ କୁଆଡ଼େ ଛାଡ଼ିବିନି। ମୋ କାହ୍ନା ମୋରି ପାଖରେ ରହିବ, ମୋରି ପାଖରେ ରହିବ। ଏ କାହ୍ନା, କୁଆଡ଼େ ଛାଡ଼ିବିନି ରେ କାହ୍ନା।
ଏ ସାବି,
ମୁଁ ତତେ ତୁମେ ଛାଡ଼ ମତେ।
ଭାଇମାନେ, ନେଇଯାଅ ତାକୁ।
ଏ କାହ୍ନା, ମତେ ଛାଡ଼, ମୋ କାହ୍ନା ପାଖକୁ, ମତେ ଛାଡ଼, ମୋ କାହ୍ନା ପାଖକୁ ଯିବି।
ଏ ଜୀବନ ନୁହେଁ ସାଧ ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର।
ଏ ସାବି, ସାବି,
ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା।
ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା।
ହେ ଭଗବାନ, କଣ ତମର ଇଚ୍ଛା ପ୍ରଭୁ? କାହିଁକି କାହିଁକି ଏତେ ବଡ଼ ଦୁଃଖଟାଏ ମୋ ପରିବାରର ମଥା ଉପରେ କଚାଡ଼ି ଦେଲ? ମୁଁ ସହିପାରୁନି ପ୍ରଭୁ, ମୁଁ ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧାଟା ଅବିହାଡ଼ି ଝିଅଟାଏ, ଜୀବନ କଣ ଏଯାଏ ଜାଣିନି, କଣ ହବ ତା ଭବିଷ୍ୟତ? କାହିଁକି କାହିଁକି ରେ କାହ୍ନା, ତୁ ଆମମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ? ରକ୍ତର ନ ହେଇ ବି ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜିକୁ 25 ବର୍ଷ ତଳେ ଯୋଉଦିନ ତୁ ଏ ଘରକୁ ଆସିଥିଲୁ, ମାତ୍ର 21 ଦିନର ଛୁଆଟିଏ ହେଇଥାଉ, ଆଉ ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହେଉଥାଏ।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ ସେ, କଳା କହ୍ନେଇ, କଳା କହ୍ନେଇ ସେ, କଳା କହ୍ନେଇ।
ବୁଝିଲୁ ବାବା, ଆଜି ଏ ଘରେ ତୋ ପାଇଁ ଉତ୍ସବ ଲାଗିଛି। ବନ୍ଧୁ ବାନ୍ଧବ, ନିମନ୍ତ୍ରିତ ଅତିଥି ସମସ୍ତେ ଆସି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡ଼େ ଗଲ? ବୁଝିଲୁ ବାବା, ଏଲେ ତୋ ମା ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦବ, ଆଉ କାହା ନଜର ଲାଗିଯିବ ବୋଲି ତୋ ମଥାରେ କଳା ଟିପାଟିଏ ଦେଇଦବ। ଆରେ ତୁ ପୁରା ମୋ ପଞ୍ଚର କୁଳପତି ତ। ଏ ଆରେ ହସୁଛୁ ନା କଣ? ହଉ ହଉ, ହସୁତା ହସୁତା।
ବାବା ବାବା, କି ଅଜବ ଲୋକ ତମେ, ମୁଁ ତ କିଛି ବୁଝିପାରୁନି। ପୁଅର ଏକୋଇଶିଆ ପର୍ବକୁ ଧୁମଧାମରେ ପାଳନ କରିବ ବୋଲି ସବୁ ଆୟୋଜନ କରିସାରିଛ, ହେଲେ ସେପଟେ କଣ କାମ ହେଲା କି ନାହିଁ ସେସବୁ ନ ଦେଖି ପୁଅକୁ ଗେଲ କରିବାରେ ମାତି ଯାଇଛ।
ଆରେ ବାବା ଦେଖ, ମୋ ପୁଅ ଯେମିତି ହସୁଛି ନା, ମତେ ଲାଗୁଛି ମୋ ପୁଅ ନୁହେଁ, ମୋ ବୁଢା ବାପ।
ହେଲା ହେଲା ହେଲା, ପୁଅକୁ ଗେଲ କରିବା ସେତିକି ଥାଉ।
ଆଚ୍ଛା,
ପୁଅକୁ ମତେ ଦେଇ ତମେ ଯାଅ। ସେ ଷ୍ଟେଜ ଡେକୋରେଟର ତମଠୁ କଣ ବୁଝିବା ପାଇଁ ତମକୁ ଖୋଜୁଥିଲା।
ହଉ ହେଲା ହେଲା, ନିଅ।
ଦିଅ। ଓହୋ, କେଡ଼େ ପାଟି ୟାର। ତୁନି ହେଇଯା ବାବା, ମୋ ସୁନାଟା ପରା, ମୋ ଧନଟା ପରା, ତୁନି ହେଇଯା।
ଆରେ କଣ ହେଲା ତୋର?
ମୁଁ କେମିତି ଜାଣିବି କଣ ହେଲା? ନେଲ ନେଲ, ତମ କୋଳକୁ ନେଲ, ତମ କୋଳରେ ସେ ତୁନି ନା ଦେଖିବା। ନିଅ ଟିକେ।
ହଉ ଦିଅ ଦିଅ।
ଓହୋ, ତୁନି ହେଇଯା।
ଦେଖୁଛ ଦେଖୁଛ ପ୍ରଜ୍ଞା, ମୋ ପୁଅ କେତେ ଚାଲାକ। ଆରେ ମାଠୁ ବାପକୁ ଅଧିକ ନିଜର କରିନେଲାଣି।
ମୁଁ ତ ସେଇଆ ଚାହୁଁଛି, ଆମ ପ୍ରୀତମ ଛଡ଼ା ଏ ଦୁନିଆରେ ଆମର ଆଉ ନିଜର ବୋଲି କେହି ନ ହୁଅନ୍ତୁ। କାହିଁକି ନା ତା ପାଇଁ ମୋ ମନ ଭିତରେ ସାଇତି ରଖିଥିବା ସ୍ନେହ ମମତାରେ ଆଉ କେହି ବି ଭାଗ ନ ବସାନ୍ତୁ।
ପ୍ରଜ୍ଞା, ସତ କହୁଛ?
ହଁ, ପ୍ରୀତମକୁ ଜନ୍ମ ଦେଇ ତା ମା ମରିଗଲା ପରେ ସେତେବେଳେ ତମ କନଷ୍ଟ୍ରକ୍ସନ କମ୍ପାନୀର ମୁଁ ଜଣେ ସାଧାରଣ କର୍ମଚାରୀ ଥିଲି। ସେଇ ନିଷ୍ପାପ ନିରୀହ କଅଁଳା ଛୁଆକୁ ମାତୃତ୍ୱ ଦେବା ପାଇଁ ମୁଁ ତମ କଥା ରାଜି ହେଇଯାଇଥିଲି, ଆଉ ତମେ ମତେ ଦ୍ୱିତୀୟ ବିବାହ କରିଥିଲ।
ସବୁ ପରେ ବି ତମ ରକ୍ତର। ତମେ 10 ମାସ 10 ମାସ ଗର୍ଭ ଧରି ତାକୁ ଜନ୍ମ ଦେଇଛ।
ସେଇଟା ମୋ ଇଚ୍ଛା ବିରୁଦ୍ଧରେ, ତମ ଜିଦ୍ ପାଇଁ କେବଳ ଆଜି ସେଇଟା ସମ୍ଭବ ହେଇଛି। କାହିଁକି ନା ପ୍ରୀତମର ମିଛି ମିଛିକା ମା ହେଇସାରିବା ପରେ ଆଉ କାହାର ସତ ସତିକା ମା ହେବାକୁ ମୁଁ ଚାହୁଁନଥିଲି।
ପ୍ରଜ୍ଞା,
କାହିଁକି ଜାଣିଛ? ଏ ଦୁନିଆରେ ସବୁ ନାରୀ ଦେବକୀ ହେଇପାରନ୍ତି ସତ, ହେଲେ ଯଶୋଦା ମା ଉପରେ ଆଉ ଗୋଟେ କିଛି ଅଲଗା ଗୌରବ ଥାଏ।
ଆରେ ବାহ ବାହ ପ୍ରଜ୍ଞା, ତମେ ମୋଠୁ ବୟସରେ ଅନେକ ସାନ ହେଲେ ବି ତମ ବିଦ୍ୟା ବୁଦ୍ଧି ବିଚାର ଦ୍ୱାରା ଆଉ ସବୁ ପରେ ତମର ସେ ଛଳ ଛଳ ମା ପୁଣିଆ ପାଖରେ ମୁଁ ଆପେ ଆପେ ଛୋଟ ହେଇଯାଏ।
ଛି, ଏମିତି କଣ କହୁଛ? ତମେ ପରା ମୋ ଇହକାଳ ପରକାଳର ଦେବତା, ମୋ ସ୍ୱାମୀ।
ପ୍ରଜ୍ଞା,
ବାକି ନା ମ୍ୟାଡ଼ାମ, ସବୁ କିଛି ଶେଷ ହେଇଯାଇଛି।
କଣ ହେଇଛି ପ୍ରଳୟ ବାବୁ?
ଆଜି ବୁଝିପାରୁଛି, ରୋଷେଇ ଚାଲିଥିଲା, ଗୋଟା ଗ୍ୟାସ୍ ସିଲିଣ୍ଡର ଫାଟି ଜଣଙ୍କର ଜୀବନ ଚାଲିଯାଇଛି। ହଁ ସାର୍, ଲୋକଟା ବଞ୍ଚିବା ଭଳି ଲାଗୁନି। ତଥାପି ଗୋଟେ ମିନିଟ୍ ଡେରି ନ କରି ନିଜ ଗାଡ଼ିରେ ତାକୁ ହସ୍ପିଟାଲ ପଠେଇ ଦେଇଛି।
ଓ ମାଇ ଗଡ୍, ଏସବୁ ମୁଁ କଣ ଶୁଣୁଛି?
ପ୍ରଳୟ ବାବୁ, ପ୍ରଳୟ ବାବୁ, ଆଉ କାହାର କିଛି କ୍ଷତି ହେଇନି ତ? କଥା କହୁଥିଲି, ହରି ପ୍ରୀତମକୁ ତା ପାଖରେ ରଖିଥିଲା। ହରି ପ୍ରୀତମକୁ ନେଇ ରୋଷେଇ ଘରକୁ ଯାଇନି ତ? ପ୍ରୀତମ, ହରି, ପ୍ରୀତମ!
ବ୍ୟସ୍ତ, ପ୍ରୀତମକୁ ହରି ଆପଣ ବେଡରୁମରେ ଶୋଇ ଦେଇଛି। ଆପଣ ତା ପାଇଁ ଆଦୌ ଚିନ୍ତା କରନ୍ତୁ। ବରଂ ଏଇ କେଇଟା ଦିନ ଭିତରେ ବାରମ୍ବାର ଏମିତି ଦୁର୍ଘଟଣା ଘଟିବା ପଛରେ କାରଣ କ'ଣ ହେଇପାରେ, ସେ ବିଷୟରେ ଥରେ ଚିନ୍ତା କରନ୍ତୁ। ଆଉ ତା ନହେଲେ କେବଳ ଏଇ ଗୋଟିଏ ଘଟଣା ନୁହେଁ ସାର୍, ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ।
ପ୍ରଳୟ,
ଏଇ 15-20 ଦିନ ଭିତରେ ଯେତେ ଗୁଡ଼ା ଦୁର୍ଘଟଣା ଘଟିଗଲାଣି, ଭାବିଲେ ପାଦ ତଳେ ମାଟି ଯେମିତି ଦିଖଣ୍ଡ ହେଇଯାଉଛି। ଦି ଦିଟା ସିମେଣ୍ଟ ବୋଝେଇ ଟ୍ରକ୍ ନଈ ଭିତରକୁ ଖସି ପଡ଼ିଲା। ଦି ଦିଟା ଲୋଡିଂ ଟ୍ୟାଙ୍କର ଅନ୍ୟମାନେ ଆମକୁ ଛଡ଼େଇ ନେଇଗଲେ। ସବୁଠୁ ବଡ଼ ଅବିସ୍ମରଣୀୟ ଘଟଣା ହେଉଛି ରାମପୁର ଆପାର୍ଟମେଣ୍ଟ କାମଟା ସରିବାକୁ ଭୁଶୁଡ଼ି ପଡ଼ିଲା। ଏଇ 15-20 ଦିନ ଭିତରେ 5 କୋଟି ଟଙ୍କା ଲସ୍ କଲାଣି କମ୍ପାନୀ। ପୁଣି ଆଜି ଏ ଦୁର୍ଘଟଣା।
ଓ ବନ୍ଦ କର ପ୍ରଳୟ, ବନ୍ଦ କର। ଆଉ ଅଧିକ କିଛି ଶୁଣିଲେ ହୁଏତ ମୁଁ ପାଗଳ ହେଇଯିବି।
ନାଇଁ
ନାଇଁ ସାର୍, ଆପଣ ଏମିତି ବିପଦ ସମୟରେ ଭାଙ୍ଗି ପଡ଼ିଲେ ସବୁ କିଛି ଭୁଲଭାଲ ହେଇଯିବ। ବରଂ ମୋ ମତରେ ଜଣେ ଜ୍ୟୋତିଷ କି ପଣ୍ଡିତଙ୍କୁ ଡାକି ଏ ବିଷୟରେ ଆଲୋଚନା କରନ୍ତୁ। ମୁଁ ଏ ସଙ୍ଗେ ସଙ୍ଗେ ହସ୍ପିଟାଲ ପହଞ୍ଚି ସେ ଲୋକଟା ନଜର ଉପରେ ଆଉ ନଜର ଦେବାକୁ ପଡ଼ିବ।
ଆପଣ ଠିକ ଅଛନ୍ତି ପ୍ରଳୟ ବାବୁ, ଆଉ ଗୋଟେ ମିନିଟ୍ ବି ଡେରି ନକରି ଆପଣ ଶୀଘ୍ର ହସ୍ପିଟାଲ ଯାଆନ୍ତୁ।
ଠିକ ଅଛି ମ୍ୟାଡ଼ାମ, ମୁଁ ଆସୁଛି ସାର୍।
ଯାଆନ୍ତୁ। ହେଇଠି ସେ ଛୁଆଟାକୁ ଧରି ଏମିତି ଛିଡ଼ା ହେଇ କଣ ଭାବୁଛ? ପ୍ରଳୟ ବାବୁ ଯାହା କହିଗଲେ ସେସବୁ ବିଷୟରେ କିଛି ଚିନ୍ତା କରୁଛ କି ନାହିଁ? ଓହୋ, ତମେ କଣ ପଥର ହେଇଗଲ?
ପ୍ଲିଜ ପ୍ରଜ୍ଞା, ମତେ ଆଉ କିଛି ପଚାରନି। ମତେ ଆଉ କିଛି ବୁଦ୍ଧିବାଟ ଦେଖାଯାଉନି। ମତେ ଲାଗୁଛି ଗୋଟେ ଅଦେଖା ହାତ ଏ ଘର ଭିତରେ ଖେଳ ଆରମ୍ଭ କରିଦେଲାଣି। ମୋ ତଣ୍ଟିଟାକୁ ଚିପି ଧରି ମତେ ଏମିତି ଅଣନିଶ୍ୱାସୀ କରିଦେଉଛେ, ନା ମୁଁ କିଛି କହିପାରୁଛି ନା କାହାକୁ ଡାକି ପାରୁଛି।
ଓହୋ, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ଚାଉଳି ହଉଛ କହିଲ? ପ୍ରଳୟ ବାବୁଙ୍କ କହିବା ଅନୁସାରେ ଭଲ ଜ୍ୟୋତିଷ କି ପଣ୍ଡିତକୁ ଡାକି କଥାଟା ଏବେ କଣ ହବ ସେ କାମଟାକୁ ବୁଝିବାକୁ ଚେଷ୍ଟା କର।
ପ୍ରଜ୍ଞା,
ତା ଛଡ଼ା ଆମ ପୁଅର ଜାତକ କରିବା ପାଇଁ ଯୋଉ ଜ୍ୟୋତିଷ ନାନାଙ୍କୁ କହିଥିଲେ, ସିଏ ତ ଏବେ ଆସି ଆମ ଘରେ ପହଞ୍ଚିଯିବେ ନା?
ପହଞ୍ଚିବେ ନୁହେଁ ମ୍ୟାଡ଼ାମ, ଏ ଉକୁଳା ଜ୍ୟୋତିଷ ଏକା ନିଶ୍ୱାସେ ଧାଇଁ ଖାଲ ଢିପ ବନ୍ଧ ବାଡ଼ କିଛି ନ ମାନି ସିଧା ତମ ଘରେ ଆସି ହାଜର।
ନନା,
ମୋ ବାପା, କି ଭୟଙ୍କର ଅବସ୍ଥା! ଭାବିଦେଲା ବେଳକୁ ଛାତିରେ କଲିଜା ଅଛି କଣ ଜାଣି ହଉନି।
କଣ ହେଇଛି ଜ୍ୟୋତିଷେ? ଖୁବ ଭୟଭୀତ ଥିଲା ଭଳି ଜଣା ପଡୁଛ।
କଣ
ମୁଁ ମୋ ପାଇଁ କହୁନି ଆଜ୍ଞା, ଏ ଉଗୁଳା ଜ୍ୟୋତିଷ ତା ଜୀବନରେ ଭୟ କିଛି ଜାଣିନି, କାରଣ ସମସ୍ତଙ୍କୁ ଟାଇଟ୍ କରିବାର ବିଦ୍ୟାବିଧିଟା ତାକୁ ଭଲ ଭାବରେ ଜଣା। ଖାଲି ଆପଣଙ୍କ କଥା ଭାବୁଛି।
ଆମ କଥା?
ଆମ କଥା?
ହଁ,
ବାବୁ, ବାବୁ,
କଣ ହେଇଛି?
ସରିଗଲା, ସବୁ କିଛି ସର୍ବନାଶ ହେଇଗଲା।
ଆରେ କଣ ହେଇଛି?
କଣ ହେଇଛି?
ଆଜି ଆମ ଭୋଜି ପାଇଁ ରୋଷେଇ ହେଉଥିବା ବେଳେ ଗ୍ୟାସ୍ ଚୁଲା ଫାଟି ରୋଷେଇ ନନାର ସାନ ଭାଇଟା ଯୋଉ ଲହୁଲୁହାଣ ହେଇଥିଲା,
ହଁ, ତାଙ୍କୁ ତ ପ୍ରଳୟ ବାବୁ ହସ୍ପିଟାଲ ନେଇକି ଯାଇଛନ୍ତି।
ମୁଁ ବି ତାଙ୍କ ସହିତ ଯାଇଥିଲି ମା।
ହଁ,
ହେଲେ ଡାକ୍ତର ଦେଖୁ ଦେଖୁ କହିଲେ ସେ ମରିଯାଏ।
କଣ କହିଲେ?
ଆଉ ରକ୍ଷା ନାହିଁ ଆଜ୍ଞା, ଲହ ଲହ ଜୀବ କାଢି ସବୁ ଖାଇଯିବ ସିଏ। କାଳ ସର୍ପ ଯୋଗକୁ ଦେବତା ମାନେ ପରା ସାମ୍ନା କରିପାରୁନାହାନ୍ତି, ଆମେ ତ ଛାର ମଣିଷ।
କଣ ତମେ କହୁଛ ଉଗଳା?
କଣ
କଥାଟା ଟିକେ ଭଲ ଭାବେ ବାବାକୁ ବୁଝେଇ ଦିଅ।
କିରେ ଶୁଣୁନୁ, ବାବୁଙ୍କ ପୁଅର ଜାତକଟା କରିବି ବୋଲି ବ୍ରହ୍ମ ମୁହୂର୍ତ୍ତରୁ ଉଠାଇ ଗାଧୋଇ ପାଧୋଇ ଠାକୁରଙ୍କ ଜପଧ୍ୟାନ ସାରି ପାଞ୍ଜି ପୋଥି ଧରିକି ସବୁ ବସି ପଡ଼ିଲି। ଗ୍ରହ ନକ୍ଷତ୍ର ମାନଙ୍କୁ ଜାତକର ଯଥା ସ୍ଥାନରେ ସ୍ଥାପିତ କଲା ପରେ ଯାହା ଦେଖିଲି, ମୋ ମୁଣ୍ଡ ତ କିଛି କାମ କଲାନି। କାଳେ କିଛି ସର୍ବନାଶ ହେଇଯିବ, ସେଇ କଥାଟା ଜଣେଇ ଦେବା ପାଇଁ ଟିକେ ଆସିଲା ବେଳକୁ ଶୁଣିଛି ଗୋଟେ ଲୋକ ମରିଗଲାଣି।
ଖାଲି ସେତିକି ନୁହେଁ ନା, ଏଇ 15-20 ଦିନ ଭିତରେ କମ୍ପାନୀର କୋଟି କୋଟି ଟଙ୍କା କ୍ଷତି ହେଇସାରିଲାଣି।
ହଁ, ଛାଡ଼ ସେ କଥା, ଇଏ ପିଲାଟା ତମମାନଙ୍କ ପାଖରେ ରହିଲେ ଯେକୌଣସି ମୁହୂର୍ତ୍ତରେ ବାପ ମା ଦି ଜଣ ଯାକର ଜୀବନ ଚାଲିଯିବ। ମୁଁ ଏଥର ଆସିଛି ହରି, ଯେତେ ଶୀଘ୍ର ଏଠୁ ଜୀବନ ନେଇ ପଳେଇ ଯିବା ଭଲ, ନାଇଁ ଆଉ ରହିହବ।
ନାଇଁ ନାଇଁ, ଏ ଉଗଳା ନା, ଉଗଳା ନା, ଶୁଣ ଶୁଣ, ତମେ ଏମିତି କଣ ପଳେଇ ଯାଉଛ?
କହ।
ସବୁ କଥାକୁ ଟିକେ ଭଲ ଭାବେ ଗଣନା କରି ଦେଖ।
ଆରେ ଶୁଣୁ, ବାବୁ ବାବୁଆଣୀ ସିନା 4-5 ବର୍ଷ ହେଲା ଏଠି ରହୁଛନ୍ତି, ହେଲେ ତୁ ତ ମତେ 30 ବର୍ଷ ହେଲା ଦେଖି ଆସିଛୁ। ଏ ଜ୍ୟୋତିଷ ଶାସ୍ତ୍ର ବିଶାରଦ ହୁଗୁଳା ନାୟକ ଜାତକ ଦେଖି କହିଦବ କୋଉ ଦିନ କଣ ଘଟିବ ବୋଲି। ଆଉ ପୁଣି ଭଲ ଭାବରେ ଦେଖିବି କଣ?
ମୁଁ ସବୁ ଜାଣେ ନନା, ଏ ଖଣ୍ଡ ମଣ୍ଡଳରେ ଆପଣଙ୍କ ନାଁ ଡାକ ରହିଛି।
ହଁ ହଁ
ଜାତକ ଦେଖି ଯେତେବେଳେ ଯାହାକୁ ଯାହା କହିଛ ବେଦର ଗାର ପରି ସତ ହେଇଛି।
ହଁ,
ତଥାପି ବାବୁ ମା ହେଲେ କଣ କରିବେ? କିଛି ଉପାୟ କହିବେ ନା ନାହିଁ?
ହଁ ଜ୍ୟୋତିଷେ, ଅଶୁଭ ଗ୍ରହମାନଙ୍କର ଶାନ୍ତି ପାଇଁ ଯଦି କିଛି ପୂଜା ପାଠ କରିବାକୁ ପଡ଼ିବ, ହଁ, ତାହେଲେ ଆମେ ପ୍ରସ୍ତୁତ ଅଛୁ।
କୁହନ୍ତୁ ନନା, ଆମର ଏ ସମସ୍ୟାର ସମାଧାନ ପାଇଁ ଆମକୁ କଣ କରିବାକୁ ପଡିବ ସେଟା କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଟଙ୍କା ପଇସା ଲୋଭରେ ବାବୁଆଣୀଙ୍କୁ ସତ ମିଛ କହି ଖୁସି କରିବା ଲୋକ ଏ ହୁଗୁଳା ନାହକ ନୁହଁ। ଏମିତି ଏକ ଅଶୁଭ ମୁହୂର୍ତ୍ତରେ ପିଲାଟା ଜନ୍ମ ହେଇଛେ, ଗ୍ରହ ପୂଜା କଲେ ବି କିଛି ଫଳ ହବନି।
ତାହେଲେ ଆମେ ଏବେ କଣ କରିବୁ?
ପିଲାଟାକୁ ଦୂରେଇ ଦିଅନ୍ତୁ। ସେଇଟା ପୁଣି ଏମିତି ସେମିତି ନୁହଁ, ସିଧାସଳଖ କାହାକୁ ବିକ୍ରି କରିଦେବାକୁ ପଡ଼ିବ। ତା ସହିତ ଆପଣଙ୍କର କୌଣସି ସମ୍ପର୍କ ରହିବନି।
କଣ ଜୀବନ ସାରା କେବେ ଆମେ ତାକୁ ବାପା ମାର ପରିଚୟ ଦେଇପାରିବୁନୁ?
ନା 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 ନା, ସେ କଥା ନୁହେଁ। 25 ବର୍ଷ 3 ମାସ 9 ଦିନ ବିତିଗଲା ପରେ ଆପଣ ଯୋଉ ଲୋକକୁ ବିକ୍ରି କରିଥିବେ, ପୁଣି ସେଇ ଲୋକଠୁ ଖରିଦି କରି ଆଣିବେ। ଆଉ ଆପଣ ଘରକୁ ଆସିଲା ପରେ ଅଶୁଭ ଗ୍ରହକୁ ହଟେଇବା ପାଇଁ ଗୋଟେ ଯଜ୍ଞଟିଏ କରିବାକୁ ପଡ଼ିବ। ବାସ୍, ଏଇ ଗୋଟାଏ ଉପାୟ ବ୍ୟତୀତ ଆଉ କୌଣସି ଉପାୟରେ ପିଲାଟାକୁ ବଞ୍ଚେଇ ରଖିପାରିବେ ନାହିଁ। ମୁଁ ଏବେ ଆସୁଛି ଆଜ୍ଞା, ମୁଁ ଆସୁଛି ରେ ହରି। ଯେତେ ଶୀଘ୍ର ପାରୁଛନ୍ତି ଏ ପିଲାଟାକୁ ଦୂରେଇ ଦେବାକୁ ଚେଷ୍ଟା କରନ୍ତୁ। ଲୋ ବାବା, ଆଉ ଏଠି ରହି
ହୁଗୁଳା ନା, ହୁଗୁଳା ନା, ଟିକେ ଶୁଣ, ଆରେ ଟିକେ ଶୁଣ। ମା, ମା, ଆଉ ଗୋଟେ ନେଲ ମା, ଆଉ ଗୋଟେ ଚୁନ କରିଦିଅ। ନିଅ ମା, ନିଅ।
ନାଇଁ।
ବାବୁ, ବାବୁ, ହେଲେ କଣ ହବ ବାବୁ? ମା ତ ଭରିବାକୁ ଆଉ ଛୁଉଁନାହାନ୍ତି।
ମତେ କିଛି ପଚାର ନା ହରି, ମତେ କିଛି ବୁଦ୍ଧିବାଟ ଦେଖାଯାଉନି। ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଏ ଜାଗା ଛାଡ଼ି ପଳେଇ ଯିବା ପାଇଁ।
ତମେ କୁଆଡେ ପଳେଇ ଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜ୍ୟୋତିଷ ନନାଙ୍କ କହିବା ଅନୁସାରେ ଛୁଆଟା ପାଇଁ କଣ କରିବାକୁ ପଡିବ ସେଇଟା ଆଗ ଚିନ୍ତା କର।
କଣ ଆଉ ଚିନ୍ତା କରିବି ପ୍ରଜ୍ଞା? କାହାକୁ ଯାଇ କହିବି ନିଜ ପିଲାଟାକୁ ବିକ୍ରି କରିଦେବା କଥା? ଆଉ ଏ ପ୍ରସ୍ତାବ ଦେଲା ପରେ କିଏ ବିଶ୍ୱାସ କରିବ ଯେ ଏ ପିଲାଟା ମୋ ନିଜ ପିଲା ବୋଲି?
ତାହେଲେ ଆମେ ଏବେ କଣ କରିବା? ତାକୁ ମାରିଦବା ନା ତାକୁ ପାଖରେ ରଖି ଆମେ ମରିଯିବା?
ପ୍ରଜ୍ଞା!
କଣ ହେଇଛି ମା? ଜ୍ୟୋତିଷ ମହାରାଜ ଏମିତି ପଳେଇ ଯାଉଛନ୍ତି। ମୁଁ ତାକୁ ଖାଇବା ପିଇବା ବିଦାଗି ବାବଦରେ ଯେତେ ଯାହା ପଚାରିଲି କିଛି ହେଲେ ବି କହିଲେନି। ସେପଟେ ରୋଷେଇ ଶାଳରେ କେହି ଜଣେ ବି ନାହାନ୍ତି। ଜିନିଷପତ୍ର ସବୁ ଏଣେ ତେଣେ ହେଇ ପଡ଼ିଛି। ଆଉ ମୁଁ ଆଣିଥିବା କ୍ଷୀର, ଦହି, ଛେନା ସବୁ ସେମିତି ଥୁଆ ହେଇଛି। କଣ ହେଇଛି ମା?
ସବୁ ସରିଲା ନା ଗୋପୀ, ସବୁ ସରିଗଲା। ଏ ଟିକେ ଆଗରୁ ଯୋଉ ଘରଟା ହସ ଖୁସିରେ ଉଛୁଳି ପଡୁଥିଲା, ଗୋଟେ ବାହାଘରଠୁ ଅଧିକ ଜାକଜମକ ଜଣା ପଡୁଥିଲା, ଜ୍ୟୋତିଷ ନନାଙ୍କ କଥା ପଦରେ ସବୁ ଓଲଟ ପାଲଟ ହେଇଗଲା।
ଜ୍ୟୋତିଷ ନନା କଣ କହିଲେ? ଜ୍ୟୋତିଷ ନନା?
ଜ୍ୟୋତିଷ ନନା କହିଲା, ଏ ପିଲା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ବାପା ମାଙ୍କ ପାଖରେ ରହିଲେ ସେ ବି ବଞ୍ଚି ପାରିବେନି।
ମିଛ କଥା! କାହିଁକି ସମସ୍ତେ ମିଶି ଏ ନିଷ୍ପାପ ଛୁଆଟା ନାଁରେ ମିଛ କହୁଛ?
ନାଇଁ ଗୋପୀ, ନାଇଁ। ନାଇଁ ଗୋପୀ, ନାଇଁ, ବିଲକୁଲ ସତ କଥା।
ନାଇଁ ନାଇଁ ନାଇଁ,
ଜ୍ୟୋତିଷ ନନାଙ୍କ ଗଣନା ସମ୍ପୂର୍ଣ୍ଣ ସତ।
ବାବୁ,
ଗୋପୀ, ତମେ ଗୋଟେ କାମ କରିପାରିବ ଗୋପୀ? ଆମର ଏ ଅସୁବିଧା ସମୟରେ ତମେ ଆମକୁ ଗୋଟେ ସାହାଯ୍ୟ କରିପାରିବ?
ଆପଣ ଏମିତି କଣ କହୁଛନ୍ତି ମା? ଆପଣମାନେ ଏଠି ଆସିଲା ଦିନଠୁ ମୁଁ ଖାଲି କ୍ଷୀର ବିକ୍ରି କରି ଚଳିବା କଥା ନୁହେଁ, ମୁଁ ଯେତେବେଳେ ଯୋଉ ଅସୁବିଧାରେ ପଡ଼ିଛି ଆପଣମାନେ ଠାକୁର ଦେବତାଙ୍କ ଭଳି ସାହା ହେଇଛନ୍ତି। ଆଉ ମୁଁ ଯଦି ଆପଣମାନଙ୍କ ପାଇଁ କିଛି କରିପାରନ୍ତି ତାହେଲେ ଗୋପୀ ଗୌଡ଼ର ଜୀବନଟା ଧନ୍ୟ ହୋଇଯାଆନ୍ତା।
ତାହେଲେ ତମେ ଗୋଟେ କାମ କରିପାରିବ ଗୋପୀ? ଏ ପିଲାଟାକୁ ତମେ ଆମଠୁ ନେଇପାରିବ?
ନାହିଁ ବାବୁ, ଆପଣ ଏ ଗୋପୀ ଗୌଡ଼ଟାକୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ମୁଁ ପୁଣି ଆପଣଙ୍କ ପୁଅକୁ ଖର୍ଦ୍ଦି କରିବି?
ସେଥିପାଇଁ ତମେ ଚିନ୍ତା କରିନି ଗୋପୀ, ତମ ପାଖରେ ଯାହା ପଇସା ଅଛି ସେତିକି ଦେଇ ଏ ପିଲାଟାକୁ ଆମଠୁ ନେଇଯାଅ।
ନାଇଁ ବାବୁ।
ଅନ୍ତତଃ ପକ୍ଷେ ଆମ ବାପା ମା ଦିଟାକୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ ଗୋପୀ।
ମା, ରାଜି ହେଇଯା ଗୋପୀ, ବାବୁ ଆଉ ମାକୁ ଏ ବିପଦରୁ ଉଦ୍ଧାର କରିଦେ।
ଓହୋ କକେଇ, ତମ ମୁଣ୍ଡଟା ବି ଖରାପ ହେଇଯାଇଛି। ମୋ ଘରେ କିଏ ଅଛି ଯେ ମୁଁ ଏ ପିଲାଟାକୁ ନେଇ ବଞ୍ଚେଇ ରଖିବି?
ଆଜି ସିନା କେହି ନାହିଁ, ତମେ ପରା କହୁଥିଲ ଏଇ 8 ଦିନ ଭିତରେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଣେଜୀ ସାବି ସହିତ ତାର ବାହାଘର ହବ।
ତାହେଲେ ଆଉ ଅସୁବିଧା କଣ?
ରାଜି ହେଇଯାଅ ଗୋପୀ, ଆମ ସ୍ୱାମୀ ସ୍ତ୍ରୀ ଦିଟାକୁ ତମେ ବଞ୍ଚେଇ ଦିଅ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, କହିବେ ଯଦି ଏ ଗୋପୀଟା ଆପଣମାନଙ୍କ ପାଇଁ ଜୀବନ ଦେଇଦବ। ହେଲେ ସାବି ଯୋଉ ଭଳିଆ ଝିଅ, ମୁଁ ଏ ଛୁଆକୁ ନେଇକି ଘରକୁ ଗଲେ ସିଏ ମୋ ତଣ୍ଟିଟାକୁ ଚିପିଦବ, ନହେଲେ ନିଜକୁ ନଈ ପକେଇକି ଡେଇଁ ପଡ଼ିବ।
ଗୋପୀ,
ସାବି କଥା ତୁ ଚିନ୍ତା କଲା ଗୋପୀ, ତାକୁ ସବୁ କଥା ବୁଝାଇଦେଲେ ସେ ସବୁ ଭଲ ବୁଝିପାରିବ।
ନାଇଁ ନାଇଁ କକେଇ, ଯୋଉଟା କେବେ ବି ସମ୍ଭବ ନୁହେଁ ତମେ ସେଇ କଥା କହୁଛ।
ମୁଁ ତମକୁ ହାତ ଯୋଡ଼ିଛି ଗୋପୀ।
ରାଜି ହେଇଯାଅ ଗୋପୀ, ତମେ ଆମକୁ ବଞ୍ଚେଇ ଦିଅ। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇଯିବୁ। ବଞ୍ଚେଇ ଦିଅ ତମେ ଆମକୁ।
ବାବୁ, ଏଇ ନିଅନ୍ତୁ ବାବୁ।
ଦିଅ ବାବୁ।
ଆଉ ଡେରି କରନା ଗୋପୀ, ତମ ପାଖରେ ଯାହା ପଇସା ଅଛି ସେତିକି ଦେଇ ଏ ପିଲାଟାକୁ ଆମଠୁ ଖରିଦି କରି ନିଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଦିଅ।
ନିଅନ୍ତୁ ବାବୁ, ଆଜିର ଏଇ 11 ଟଙ୍କା କ୍ଷୀର ବିକ୍ରି ପଇସା ମୋ ପାଖରେ ଅଛି।
ଦିଅ।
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 ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା, ଓ ବଞ୍ଚି ହୁଏ ନା କି ମରି ହୁଏ ନା।
ହରି, ପିଲାଟାକୁ ଗୋପୀ ହାତରେ ଟେକି ଦେ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ମଣିଷ ଏମିତି ସ୍ୱାର୍ଥପର।
ଶୁଣ ଗୋପୀ, ତମକୁ ଗୋଟେ ସତ୍ୟ ରକ୍ଷା କରିବାକୁ ପଡିବ। କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକ୍ରି କରିଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ କରିବନି।
ସେଇଦିନ ତାକୁ ସତ କଥାଟା କହିବ। 25 ବର୍ଷ 3 ମାସ 9 ଦିନ ହେଇଗଲା ପରେ ଆମେ ଯୋଉଦିନ ତମ ପାଖରୁ ତାକୁ ଫେରେଇ ଆଣିବାକୁ ଯିବୁ।
ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶ୍ରଦ୍ଧା।
ଯାଅ ଗୋପୀ, ଆଜିଠୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ହଉ ମା, ସବୁ ସେଇ ଠାକୁରଙ୍କ ଇଚ୍ଛା। ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଗୋପୀଟା ଆପଣଙ୍କ ପାଖରେ ଅସତିଆ ନ ହଉ। ଗଉଡ଼ ଘରେ ଏ କାହ୍ନା ହସ ଖୁସିରେ ବଢୁ। ଆସୁଛି ବାବୁ, ଆସୁଛି ମା।
ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା।
ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା।
ସତର ଆରେ ବାଡି ପଡା ଜଗଣିକିଆ ଉଞ୍ଜିଆ ସାପଡା ଭାତ ପଡା, ତ ଏତେ ସାହସ ମତେ ଦେଖାଇ ଶିଖେଇ କହିବୁ, ଏ ସାବିକି ଦେଖାଇ ଶିଖେଇ କହିବୁ? ତୋ ଭାଗ୍ୟ ଭଲ ରେ ପୁଅ, ତୋ ବୋଉ ଆଜି ଷଠି ଓଷା କରିଥିଲା, ଆଗରୁ ଭବିଷ୍ୟତରେ କିନା ଦ୍ୱିତୀୟା କରିଥିଲା, ସେଇଥିପାଇଁ ତୁ ବଞ୍ଚିଗଲୁ। ତା ନ ହେଇଥିଲେ ତୋ ଜୀବଟାକୁ ଛିଣ୍ଡାଇ ଆଣିଥାନ୍ତି। ସାବିକି କମେଟ ମାରିବ ରହରେ ପୁଅ। ଭଲ ବୋଲି ତୁ ବଞ୍ଚିଗଲୁ। ଏ ସାବିକି କମେଟ ମାରିବୁ, ଏ ଅମରି ଡାଙ୍ଗ ଯେମିତି ଭାଙ୍ଗିଥିଲି ତୋ ପିଠିରୁ ଚମଡ଼ା ଉତାରି ଦେଇଥାନ୍ତି। କହିଲା କନ୍ୟା, ଏ ସାବିକୁ ବର ମିଳିବନି କି ଗୋପୀକୁ କନ୍ୟା ମିଳିବନି। ଆରେ ବାଡି ପଡା ଜଗଣିକିଆ ଉଞ୍ଚିଆ ସାପଡା ଭାତ ପୋଡା। ଆରେ ଏଇ, ମତେ ବର ନ ମିଳିଲା କି ମୋ ଗୋପୀକୁ କନ୍ୟା ନ ମିଳିଲା, ତୋ ବାପା 14 ପୁରୁଷରେ କଣ ଗଲା ବେ? ସାଲା ଚିହ୍ନିନୁ ମତେ, ସାବି କୁଦି ଦେବି ଧରିକିରି। ଏ ଗୋପୀଟା ବି ସେମିତି ଦେଖୁନ, ବାହା ହବ ବାହା ହବ ବୋଲି ଆସିକି ବୁଢା ହେଲାଣି, ହେଲେ ଏପର୍ଯ୍ୟନ୍ତ ସେ ମତେ ବାହା ହଉନି। ମନେ ମନେ ଭାବୁଛି ତାର ଯେମିତି ନିଶ ଗଜୁରୁଛି। କହିଲା କି ନା ସାବି, ଆଲୋ ବାହା ହେଲେ ଆମେ ରହିବା କୋଉଠି? ଆଗ ଘର ଖଣ୍ଡେ ହେଇସାରୁ ତାପରେ ରହିବା। ଘର କଲା, ତାପରେ କହିଲା ଆଲୋ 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 ଆଲୋ, ଏ ମା, ତୁ ଏ କୋତରୀ ଗାଁରେ ବାହାରକୁ ଲାଟିନ୍ ଯିବୁ, ଗାଧେଇବୁ, ଏ ମା, ଏ ଗାଁରେ ସବୁତକ ଆଇଁଷିଣା ଲୋକ ତୋ ଉପରେ ନଜର ପକେଇଦେବେ। ଏ ମା, ନା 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 ନା, ମୁଁ ଆଗ ଗୋଟେ ଲାଟିନ୍ କରିସାରେ, ତାପରେ ଗୋଟେ ଗାଧୁଆ ଘର କରିସାରେ, ଆମେ ବାହା ହବା। ହଁ, ଯେମିତି ମତେ ପୁରା ରାଣ।
ଘର କରିଥିଲା ମୋ ଗୋପୀ। ଜାଣିଛ ନା, ମୋ ଗୋପୀଟା ନା ଭାରି ଭଲ ମଣିଷ ବା। ହଁ, ସିଏ ନା ମତେ ଭାରି ଭଲ ପାଏ, ସେଇଥିପାଇଁ ପୁରା ରାଜବଂଶ ଭଳିଆ ଘର କରିଛି। ଆହା, ହେଲେ ଗୋପୀ କୁଆଡେ ଗଲା? କୁଆଡେ କଣ ଦେଖାଯାଉନି, କୋଉଠି ଲୁଚିଗଲା ନା କଣ? ଆରେ ପୁଅ ଗୋପୀ, କେତେ ଲୁଚୁଛୁ ଲୁଚୁ। ଏ ସାବି ଆଜି ଆସିଛି ମାନେ ବାହାଘରଟା ଫାଇନାଲ କରିବ, ତାପରେ ଯାଇ ତ ଘରୁ ଯିବ। ହେଲା ଗୋପୀ, ଇଲୋ ଗୋପୀ, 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 ଗୋପୀ। ଏ ଗୋପୀ, କଣ କିରେ, ମୋ ସହିତ ଏମିତି ଲୁଚା ଚୋରା ଖେଳ ଖେଳୁଛୁ? ଏଇ, ତୁ କଣ ଗୋଟେ ଲୁଚେଇଛୁ?
ଏ ନାଇଁ ଲୋ, କିଛି ନାହିଁ ସେଟା, କିଛି ନାହିଁ, କିଛି ନାହିଁ।
ଆଉ ଦେଖଉନୁ, ଦେଖା ଟିକେ,
ହଁ, ଏ ଘରୁ ଗୋଟେ ଜିନିଷଟା ଆଣିଥିଲି। ଆଉ
ଦେଖା ଟିକେ, ଅଲେ ଦେଖା ଟିକେ। ଆରେ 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 ଦେଖ। ଇଲୋ ମାଲୋ, ଆଲୋ ଏ ପିଲା କାହାର?
କଥା କଣ କି ସାବି, ଏ ଛୁଆ
ତୋର। ଏ ପିଲା ତୋର। ତୁ ମତେ ଲୁଚେଇକି କୋଉଠି ଗୋଟେ ମାଇପ ରଖିଛୁ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବାହାଘର ଡେଟ୍ ଗୁଡା ଗଡେଇ ଗଡେଇ ଚାଲିଥିଲୁ।
ନାଇଁ ଲୋ ସାବି, ତୁ ମତେ ଟିକେ ବିଶ୍ୱାସ କରେ।
ଏ ଚୁପ୍ କର। କହିଲା କଣ ମତେ ବିଶ୍ୱାସ କର? କଣ ପାଇଁ ମୁଁ ତତେ ବିଶ୍ୱାସ କରିବି? ତୁ ମତେ ଯେମିତି ହନ୍ତସନ୍ତ କରୁଛୁ, ତୁ ଦେଖିବୁ ରହ, ତତେ ଧର୍ମ ସହିବନି। ସବୁବେଳେ ଖାଲି ମତେ ହନ୍ତସନ୍ତ କରୁଛୁ। ଏ ଗୋପୀ, ସତ କଥା କହ, ସତ କଥା କହ, ଏ ପିଲା କାହାର? ତା ମାକୁ ଆଣିଛୁ ସାଥିରେ ନା କୋଉଠି ମାରିକି ଛପେଇ ଦେଇଛୁ?
ଓହୋ ସାବି, ତୋ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି।
ତୋରି ମୁଣ୍ଡ ଖରାପ ହେଇଯାଇଛି। ତା ନହେଇଥିଲେ ବାପା ମା ଛେଉଣ୍ଡ ଏ ଅନାଥ ଝିଅଟା ସହିତ ତୁ ଏମିତି ଖେଳ ଖେଳି ନଥାନ୍ତୁ। ସତ କହ ଗୋପୀ, ଏ ପିଲା କାହାର? ଶୁଣ ଗୋପୀ, ତତେ ଧର୍ମ ସହିବନି, ତତେ ଧର୍ମ ସହିବନି ରେ ଗୋପୀ, ତତେ ରାଧା ଚନ୍ଦ୍ର ମାରି ଖାଇବ, ତୋ ଉପରେ ଗାଡି ମାରିଯିବ।
ସାବି,
ମୁଁ ଏବେ କଣ କରିବି ଲୋ ମା? ଏ କତରୀ ଗାଁ ଲୋକ ମତେ କେତେ ଦେଖେଇ ସେଖେଇ କହିବେ ଲୋ ବୋଉ। ମୁଁ ଏବେ କାହାକୁ ମୋ ମୁହଁ ଦେଖେଇବି ଲୋ ମା? ମୁଁ ତ ବିଷ କି ଜହର ମହୁର ଖାଇ ମରିବି ଲୋ, ମରିବି ତ ଆଉ ମରିବି। ଏ ଗୋପୀ, ମରିବି, ତୋରି ଘରେ ମରିବି, ତୋରି ଆଗରେ ମରିବି।
ନାଇଁ ନାଇଁ ସାବି, ସାବି ଲୋ, କଣ?
ଦେ ବିଷ କି ମହୁର ଦେ, ନହେଲେ ରସି ଖଣ୍ଡେ ଦେ, ଏଇଠି ବେକରେ ଲଗେଇକି ଝୁଲି ପଡିବି।
ହଁ ସାବି, ତୁ ବନ୍ଦ କରେ।
ଆରେ ଦଉନୁ।
ଏ ଦୁନିଆରେ ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆ ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ମିଛ, ସବୁ ମିଛ।
ହଁ, ମିଛ। ହଁ,
ତାହେଲେ କହୁନୁ, ଏ ଛୁଆ କାହାର?
ଏ ଛୁଆ ମୋର ନୁହଁ।
ତୋର ନୁହେଁ? ତାହେଲେ ତା ବାପା ମା କିଏ? ତା ଠିକଣା କଣ? ଆରେ କହୁନୁ।
କଥା କଣ କି ସାବି, ଏ ଛୁଆ
ହଁ, କହୁନୁ ସେ ଛୁଆ କାହାର?
କାହାର
ମୁଁ କହୁଛି ଏ ଛୁଆର ପରିଚୟ।
ମାମା, ମାମଲା, ଗୋପୀ ଛୁଆ ଆଣିଥିଲା, ଛୁଆ।
ଇଏ ଯାଇତାଇ ଘରର ଛୁଆ ନହେଲେ ସାବି, ଏ ଛୁଆ ହଉଛି
ଆଉ
ଗୋପୀ,
ଆରେ ତୁ ଟିକେ ରହ, ମୁଁ ତାକୁ ବୁଝେଇ ଦଉଛି।
ହଉ।
ହେଲେ ମାମୁଁ, କଣ ବୁଝେଇବୁ?
ହଁ, ଏ ପିଲା ଭଗବାନଙ୍କ ଦାନ।
ହଁ,
ହଁ, ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଏ ଛୁଆଟାକୁ କିଏ ଛାଡ଼ି ଦେଇ ଯାଇଛନ୍ତି। ମନ୍ଦିର କମିଟି ବସି ଆଜି ଏ ଛୁଆଟାକୁ କାହାକୁ ଦେଇଦେବେ ବୋଲି ନିଷ୍ପତ୍ତି ନେଲେ।
ଓହୋ,
ଠିକ ସେଇ ସମୟରେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଆସୁଥିଲୁ।
ହଁ,
ହଠାତ୍ ଏ ସୁନ୍ଦର ଛୁଆଟାକୁ ଦେଖି ଗୋପୀର ଭାରି ଲୋଭ ହେଲା।
ମନ୍ଦିର ନନା ମାନେ ବି କହିଲେ ଏ ଛୁଆଟା ହଉଛି ଦେବ ଶିଶୁ, ଆକୁ ଯିଏ ନେଇ ପାଳି ପୋଷି ମଣିଷ କରିବ, ଠାକୁର ତା ଉପରେ କୋଟି ଆଶୀର୍ବାଦ ଅଜାଡ଼ି ଦେବେ, ସେ ଲକ୍ଷ୍ୟ ପୂର୍ଣ୍ଣ ଅର୍ଜନ କରିବ, ତା ଜୀବନ ଧନ୍ୟ ହେଇଯିବ।
ସତ କହୁଛ? ହେଲେ ମାଲୋ,
ହଁ, ଏକଥା ଶୁଣି ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତଛଡ଼ା କରିବାନି। ମୋ ସାବିଟା ଲକ୍ଷ୍ୟ ପୂର୍ଣ୍ଣ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନ ଧନ୍ୟ ହଉ, ଆମେ ଏଇ ଛୁଆଟାକୁ ନେଇଯିବା।
ଏ ମାମୁଁ, ଏ ତମେ ସତ କହୁଛ?
ହଁ ହଁ ଲୋ ସାବି, ଏ ଗୋପୀଟା ତତେ ଏତେ ଭଲ ପାଏ ବୋଲି ମୁଁ ଆଜି ଜାଣିଲି।
ମୁଁ କଣ ଜାଣିନି କି? ଏ ଗୋପୀଟା ପରା ମୋର ସୁନା ମୁଣ୍ଡାଟାଏ, ସେ ମତେ ଭାରି ଭଲ ପାଏ, ସେଇଥିପାଇଁ ସବୁବେଳେ ମୋ ଭଲ କଥା ଚିନ୍ତା କରେ। ହେଲେ ମାମୁଁ, ମୁଁ କଣ କରିବି ଯେ?
ହଁ,
ମୁଁ ତ ଅଲାଜୁକଟା କେତେବେଳେ ତାକୁ ଏଣୁ ତେଣୁ କରି କହିଦଉଛି, ହେଲେ ସିଏ ବି ବଡ ମୂର୍ଖ ବୋକା।
ବୋଧେ ଯାଇନି ବା, ଜାଣିଛ ନା? ସେତେବେଳେ ଆସିଲାଣି। ଏଇ କଥା କଣ ମତେ କହିଥିଲେ ହେଇନଥାନ୍ତା? ମୁଁ ଚଣ୍ଡାଳି ତାକୁ କେତେ କଥା କହିସାରିଲିଣି, ମତେ ଯାହା ମରଣ ନହେଲା ଲୋ ମା।
ଗୋପୀ,
ଲୋ ଗୋପୀ,
ହଁ
ଗୋପୀ ବା, ମୋ ଧନ, ମୋ ଉପରେ ରାଗିଛୁ? ଧନ ଲୋ, ଜମା ରାଗେନା। ମୁଁ ଜାଣିଛି ବା ତୁ ଭାରି ଭଲ, ସେଇଥିପାଇଁ ମୋ ପାଇଁ ରାଜବଂଶ ଭଳି ଘର କରିଛୁ। ଆଉ ମୁଁ କୋଟି ଠାକୁର ଦେବତାଙ୍କର କୋଟି ଆଶୀର୍ବାଦ ପାଇବି। ଏ ଗୋପୀ, ଦେଲୁ ଦେଲୁ ଦେଲୁ, ସେ ଠାକୁର ଦେବତା ଛୁଆଟା ଟିକେ ମତେ ଦେ। ଆରେ ଦଉନୁ, ମୁଁ ମୋ ଜୀବନଟାକୁ ଧନ୍ୟ କରିଦେ।
ହଉ
ଆରେ ଦିଏ।
ମାମୁ
ଆଲୋ ମାଲୋ,
ହଉଛି ନା?
ଛୁଆଟା କେଡ଼େ ଗୁଲଗୁଲିଆଟା ହେଇଛି ଲୋ। ଏଇ ଲୋ ମା, କେଡ଼େ ସୁନ୍ଦରିଆଟା ହେଇଛି ଲୋ। ଗୋପୀ, ମୁଁ କହିଦଉଛି, ଆମ ସଂସାର ଭିତରକୁ ଆମେ ଆଉ ଛୁଆ ପିଲା କିଛି ଆଣିବାନି।
ହଁ,
ଇଏ ଛୁଆ ହଉଛି ମୋର ସବୁ।
ଏ ଆଉ ମୁଁ।
ଯାଉନୁ।
ମୋ ହାତ ଧରି ଧରି ଶିଖିଲୁ ଚାଲି, ମୋ ହାତ ଧରି ଧରି ଶିଖିଲୁ ଚାଲି, ବୁଢ଼ା ହେଲେ ସାଜିବୁ ରେ ତୁ, ବୁଢ଼ା ହେଲେ ସାଜିବୁ ରେ ତୁ, ମୋ ଆଶା କରି।
ବରସୁ, ତୋ ସାରା ଜୀବନଟା ଖୁସିରେ ବସୁ। କୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, କୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ଏଇ ଶରଧା ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
I love you.
ସାତୋଳ ହାତ ମୋର କଲୁ ରେ, ରାମ ରାମ ରେ, ରାମ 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 ରେ। ଭୋଲା ଭାଲା ଥିଲି ଲୁଟବ ଭୋଲା ଭାଲା ଥିଲି ଲୁଟବ। Charming, charming, my boy, my boy.
ଦେଖୁଛୁ ସୁବଳ?
ହଁ ହଁ, ବେଶ ବେଶ।
କାହ୍ନାର ଚାଲାକ ଦେଖୁଛୁ ତ? ଆମ ଦି ଜଣଙ୍କୁ ନଈ କୂଳକୁ ଆସିବାକୁ କହିଦେଲା।
ହଁ ହଁ,
ଏଣେ ରାଧାକୁ ଘରକୁ ଡାକି ନେଇ ଦି ଜଣ ଯାକ ହେ ଝୁଲୁରେ
ଆରେ ଆରେ ଝୁଲୁରେ ଓ ଝୁଲୁରେ।
ଏ ସାଙ୍ଗ, ମୋ ରାଣରେ ମୁଁ ତାକୁ ଡାକିନି, ସେ ମା ପାଖକୁ ଆସିଥିଲା। ରାଧା, ତୁ ମା ପାଖକୁ ଆସିଥିଲୁ ନା?
ହଁ, ମୁଁ ମାଉସୀଙ୍କ ପାଖକୁ ଆସିଥିଲି।
ଏ ରାଧା, ଇଏ କାହିଁ ଏମିତି ଗାଲୁଗୁଡ଼ା ମାରୁଛୁ କହିଲୁ? କହନା କହନା, ମୁଁ ମାଉସୀ ପାଖକୁ ଆସିଥିଲି। ଏଇନା ତୋ ମାଉସୀ। ମାଉସୀ ଜୁହାର।
ଦେଖ ଦେଖ ସୁବଳ, ସଫା ସଫା କହିଦଉଛି, ତୁ ଯଦି ମତେ ଏମିତି ଚିଡେଇବୁ ନା, ତାହେଲେ ତୋ ସାଙ୍ଗରେ କଟି ପକେଇଦେବି, କହିଦଉଛି।
କଣ
ହଁ
ଇଏ ସେଇ କଥାଟା ଆମେ କଣ ଜାଣିନୁ କି? ଖାଲି କାହ୍ନା ସହିତ ତୋର ବାହାଘର ସରିଗଲେ ତୁ ପରା ଆମକୁ ଦେଖିଲେ ମୁହଁ ବୁଲେଇ ପଳେଇବୁ।
ବାସ୍।
ସୁଦାମା,
ହଁ, ଛାଡେ ଛାଡେ ନା
ଆରେ ତା କଥା ତୁ ଛାଡେ, ସିଏ ତ ଆମକୁ ଚିହ୍ନି ପାରିବନି, ହେଲେ କାହ୍ନାକୁ ତା ପ୍ରେମର ପଣତ ତଳେ ଏମିତି ମାୟା ଲଗେଇ ରଖିବ ଯେ ଆମକୁ ତୁ ଦେଖିଲେ ସେ ଚିହ୍ନି ପାରିବନି।
ରଖିବ ଯେ। ହଁ,
ହଁ
ମୋ ମୁଣ୍ଡରେ ଜମା ବି ନିଆଁ ଲଗାନା, କହିଦଉଛି। ନ କହୁ ନ କହୁ ତୁ ବହୁତ କଥା କହିସାରିଲୁ।
ହଁ ହଁ,
ଦେଖିବୁ ମାଉସୀ କେବେ ଡାକିବି, ଡାକିବି ମାଉସୀ। ନାଇଁ ନାଇଁ, କିଛି ନ କଲା ବେଳୁ ତମ ମୁହଁ ବଢି ଯାଉଛି। ଆଉ ମାଉସୀ,
ଏ ରାଧା ଲୋ, ଶୁଣ, କାହିଁକି ଏତେ ମିଛୁଟାରେ ଭାସୁଛୁ କହିଲୁ? କହିଲୁ, ସୁଦାମା ସୁବଳ ତତେ ଏମିତି କଣ ଟିକେ ଚିଡେଇ ଦେଲେ ଭାସୁଛି ବେଶୀ।
କାଇଁ ଚିଡେଇବେ ନା, କାଇଁ ଚିଡେଇବେ?
ଆରେ
ତତେ ବି କହିଦଉଛି ସଫା ସଫା, ତୁ ଏଣିକି ଯୁଆଡେ ଯୁଆଡେ ଡାକିବୁ ମୁଁ ତୋ ସାଙ୍ଗରେ ଯିବିନି, ଯିବିନି, ଯିବିନି।
ଆଲୋ, ମୁଁ କଣ କଲି ତୋର?
କାହ୍ନା, କାହ୍ନା,
ମାଉସୀ ଆସିଲାଣି, କଣ ଭାରି ଘର।
ମାଉସୀ,
ଆଲୋ ମା ରାଧା,
ମାଉସୀ, ଦେଖିଲ ଏମାନେ କେମିତି ଚିଡଉଛନ୍ତି?
କଣ ହେଇଛି? ଚିଡଉଛନ୍ତି?
ହଁ, ସତ କହୁଛି ମାଉସୀ, ତମେ ଯଦି ଏ କଥା ନ ବୁଝିବ ତାହେଲେ ତମେ ଡାକିଲେ ମୁଁ ଆଉ ଜମା ଆସିବିନି। ହଁ
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଆ ଡାକି ନ ଡାକିଲେ ପରା ଦିନକୁ ତିନି ଥର ଆସିବୁ, ଆସିବୁନି ପୁଣି କଣ କହୁଛୁ?
ଦେଖିଲ ମାଉସୀ କେମିତି କହୁଛି ଦେଖ।
ସୁବଳ, କଣ ହଉଛି ଏସବୁ?
ହଁ ନାଇଁ
ମାନେ କଣ ହଉଛି ଏସବୁ? କାହିଁ ତା ପଛରେ ଲାଗିଛୁ କହିଲୁ? ତୋର ଆଉ କାମ ଧନ୍ଦା କିଛି ନାହିଁ ନା?
ନା,
ନା
ଅତି ଗୋଟେ
ବୁଦା ଶଳାକୁ, ବୁଦା ମାର ଶଳାକୁ।
କଣ କଣ କଣ?
ଏଇ
ଆଉ
କିଛି ନ ଜାଣି ସବୁ କଥା ଆଗୁଆ ଦିଆ ତ ମାଡି ଯାଉଛୁ।
ଥାଉ ଥାଉ, ଏଇଟା ଆଉ ଦେଖେଇ ହବା ଦରକାର ନାହିଁ।
ହଁ, ନାଇଁ
ତମମାନଙ୍କୁ ମୁଁ ଠିକ ଚିହ୍ନିଛି। ତମେ ମାନେ ସମସ୍ତେ ହଉଛ ଗୋଟେ ଗୋଟେ ଛତରା। ମୋ ପିଲାଟାକୁ ସବୁବେଳେ ଚିଡଉଛ। ଆଜି ଆସନ୍ତୁ, ତାଙ୍କ ଆଗରେ ଆଜି ଏ କଥା ପଡିବ, ତାପରେ ଯାଇ ତୋ କଥା ହେଲା।
ଏ ମା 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 ମା,
ଧ ଧ ଧ।
କଣ ମା, ଚୁପ୍ ଚାଲ, ଚାଲ ମା ଭିତରକୁ ଚାଲ।
ଏ ମା, ଏ ଦେଖ ଦେଖ, ଏଇଠି କାନ ଧରୁଛି ମା, କାନ ଧରୁଛି। ବାପାଙ୍କ ବିଷୟରେ ଜମା କହିବୁନି। ବାପା କଥା ଶୁଣିଲେ 8 ଦିନ ଆଗରୁ ତାଙ୍କୁ ଲୁଚିବାକୁ ପଡିବ। ମୋ ମାଟା ପରା
ମାଉସୀ, ଜମା ଏମାନଙ୍କ କଥା ଶୁଣନି, ମଉସାକୁ କହିବ ହିଁ କହିବ, କହୁଛି ପରା ମଉସାକୁ କହିବ।
ଏ ରାଧା, ତୁ ଆଉ ନିଆଁରେ ଘିଅ ଢାଳନା। ମୁଁ ମାଉସୀ ଆଗରେ କଥା ଦଉଛି, ଆମେ ତତେ ଆଉ ଜମା କେତେବେଳେ କିଛି କହିବୁନି।
କହିବନି ତ?
ଏଇ ଦେଖୁନୁ ମାଉସୀ, ତା ଭୁଲ ପାଇଁ ସେ କେମିତି ଏମିତି ଉଠା ବସା ହେଲାଣି, ଦେଖୁନୁ ଦେଖେ।
ଉଠା ବସା ନାହିଁ ରେ ମୂର୍ଖ, ଏକ୍ସରସାଇଜ ଚାଲିଛି, ଏକ୍ସରସାଇଜ।
ଏକ୍ସରସାଇଜ ଚାଲିଛି।
ପୋଲିସ ଇଣ୍ଟରଭ୍ୟୁ ଟ୍ରାଏଲ ଚାଲିଛି ତ, ବଡିଟା ଗୋଟେ ଫିଟ୍ ରଖୁଛି।
ଆ ବାପା,
ଆଗାମୀ ଦିନର ପୋଲିସ ମ୍ୟାନ। ସାଲୁଟ ମାର। ହଁ,
ହଉ, ହେଲା ହେଲା ହେଲା। ତମେ ମାନେ ଯେମିତି ଗପ ମାରୁଛ, ତମମାନଙ୍କୁ ଆଉ ପାରି ହବନି। ଆସ, ମୁଁ ସଜ ଦହି ମହୁଛି, ଟିକେ ଟିକେ ପିଇଦବା, ଆସ।
ଏ ନାଇଁ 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 ନାଇଁ, ଅଛି ସିଆଡ଼େ ପରା ମିଟିଂରେ ଲୋକ ବସିଲେଣି, କାହ୍ନା ସେଠିକି ନିହାତି ଯିବା ଦରକାର।
ମିଟିଂ?
ହଁ,
କୋଉ ମିଟିଂ କିରେ?
ସେ କଥା କଣ କି ମା, ଗାଁ ମୁଣ୍ଡରେ ଗୋଟେ ମଦ ଦୋକାନ ଖୋଲିବାକୁ ଯାଉଛନ୍ତି, ଆମେ ତା ବିରୁଦ୍ଧରେ ଗୋଟେ ମିଟିଂ ଡାକିଛୁ।
କାହ୍ନା, ମୁଁ ତତେ କେତେ ଥର କହୁଛି, ସେସବୁ କଥାରେ ତୁ ମୁଣ୍ଡ ପୁରେଇବୁନି। ଏ ଦୁନିଆ ସାରା ଲୋକ ତୋ ପଛରେ ପଡି ଯାଇଛନ୍ତି। ସମସ୍ତେ ଆସି ମତେ କହୁଛନ୍ତି ତମ କାହ୍ନା ଏଇଟା କଲା, ତମ କାହ୍ନା ସେଇଟା କଲା। ଏ କଥା ଶୁଣି ଶୁଣି ମୋ ମୁଣ୍ଡ।
କେହି କିଛି କହୁନାହାନ୍ତି ମାଉସୀ, କେବଳ ମୋ ଟାଉଟର ବାପାଟା କାହ୍ନା ବିରୁଦ୍ଧରେ ଖାଲି ଏଣୁ ତେଣୁ ଗପୁଛି। ଶଳା କୋଉ ଦିନ ଇଏ ସୁବଳର ମୁଣ୍ଡ ବିଗିଡ଼ି ଯିବ, ତା ଗୋଡ଼ ଦିଟାଙ୍କୁ ଧରି ଏମିତି ଗୁରେଇ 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 ସେ ଯୋଉ ଦୋକାନଟା ଅଛି ନାଇଁ, ସେ ଦୋକାନ ପୋଲ ଗୁଣ୍ଡରେ ବାନ୍ଧି ତାକୁ ତା ପିଣ୍ଡାଳି ଧରିକି ଯାଇ ଏକାଥରକ ଝୋଟା ହେଇଯିବ, ଜାତକ ଦେଖିବା ପୁରା ବନ୍ଦ ହେଇଯିବ।
ଘୁରେଇ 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 ପିଟି ଦବୁ ଯେ। ହଁ
ହଁ
ହେ ଛି, ପାଗଳା, ମାରିବି ଜାଣିଛୁ।
ଚୁପ୍ ଚୁପ୍ ପାଗଳା ଚୁପ୍।
ଏମିତି କଥା କଣ ବାପାଙ୍କୁ କୁହନ୍ତି?
ଆଉ ବେଶୀ ଗୋଟେ ବାପା କୁହନ୍ତି ଏସବୁ କଥା?
ନାଇଁ କହନ୍ତିନି ଯେ ନାଇଁ ନାଇଁ କହନ୍ତି।
ଆମେ ଆସୁଛୁ ମା, ସେପଟେ ଡେରି ହେଲାଣି।
ହଁ, ଶୀଘ୍ର ଫେରି ଆସିବ।
ହଁ
ଏଇ
ହଁ,
ସୁଦାମା, ସେଠି ଯାଇକି କାହା ସହିତ ପାଟିତୁଣ୍ଡ କରିବୁନି ଧନ।
ନାଇଁ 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 ମାଉସୀ, ତୁ ଜମା ବ୍ୟସ୍ତ ହନି, କିଛି ହବନି। ଚାଲ ସୁବଳ।
ହଁ ଚାଲ ଚାଲ ଚାଲ। ଏ କାହ୍ନା ବାଲୁ, ଆଉ ତୁ ଏ ପ୍ରେମ ଲୀଳା ଲଗାନା, ଚାଲ ଚାଲ।
ହଉ ଚାଲ, ଠିକ ଅଛି ଚାଲ।
ଏ କାହ୍ନା, ମୁଁ ବି ତୋ ସାଙ୍ଗରେ ଯିବି।
ଏ ନା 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 ନା, ତୋ ଭଳିଆ ଅଷ୍ଟଗ୍ରହକୁ ନେଇକି ଆମେ ଆଉ କିଳା ନବୁନି। ତୁ ଥା, ଆମେ ଯାଉଛୁ ଆମ ବାଟରେ। ବାପ ଲୋ ମା।
କାହ୍ନା, କାହ୍ନା।
ଏ ପାଗଳା।
ଗୁଡ଼ାଙ୍କୁ ଆଉ ପାରି ହବନି, ସବୁବେଳେ ଖାଲି ମୋ ପିଲାଟାକୁ ଚିଡଉଛନ୍ତି। ହଉ ହେଲା, ତମେ ମାନେ ସିନା ମୋ ଝିଅକୁ ସାଙ୍ଗରେ ନେଲନି, ମୋ ଝିଅ ଘରକୁ ଯିବ, ସଜ ଦହି ପିଇବ। ଆମା ଆ ଯିବା।
ମାଉସୀ, ମୁଁ କଣ କହୁଥିଲି କି ଘରୁ ଆସିଲା ବେଳେ ଭାଇକି କହି ଆସିନି। ଭାଇ ଏ ଘରେ ପହଞ୍ଚିଲେ ମତେ ଖୋଜୁଥିବ। ମୁଁ ଆଜି ଯାଉଛି, କାଲିକି ଆସିଲେ କଥା ହବା।
ହଁ,
ଆସୁଛି, ଆସୁଛି।
ତତେ ବି ପାରି ହବନି, ତୁ ବି ସେମିତି ଗୋଟେ ପାଗଳିଟେ। ସେମାନେ ତତେ ଯେତେ ଚିଡଉଥିବେ, ତୁ ସେମାନଙ୍କ ପଛରେ ସେତେ ଗୋଡଉଥିବୁ। ହଁ ଲୋ ମା, ତମମାନଙ୍କୁ ଠାକୁର ଦେବତା ଏମିତି ଆଶୀର୍ବାଦ ଦେଇଥାନ୍ତୁ। ତମ ଦି ଜଣଙ୍କୁ ଯେତେ ଶୀଘ୍ର ବାହା କରିଦେଲି, ତମର ଏଇ ମାଉସୀଟା ତମ ହସ ଖୁସିର ସଂସାର ଦେଖି ଶାନ୍ତିରେ ଆଖି ବୁଜିଦବ।
ରଙ୍ଗା ମନେ ଥାଏ ଯେମିତି ମୁଁ ରଙ୍ଗା ଚାହିଁବି ତ ସବୁ କିଛି ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ। ବାକି ହେଉଛି କ୍ଷୀର ପିଇବା ବୁଲେଇବା ଅଭ୍ୟାସ, କାରଣ ସେ ଭାବେ ତାକୁ କିଏ ଦେଖି ପାରୁନାହାନ୍ତି।
ଆରେ ବାବା ରଙ୍ଗା, ତୁ ଆସିଛୁ? ଆ ବାପା, ଟିକେ ଦହି ପିଇଦବୁ ଆ।
ବହୁତ ହେଇଗଲା। ଭଉଣୀଟାକୁ ମୋର ଏମିତି ଟିକେ ସ୍ନେହ ମମତାର କିଣିଆ ଲଗେଇ ଦେଲି ଯେ ସେଇଟା ବିଲକୁଲ ନଷ୍ଟ ହେବାକୁ ବସିଲା। ଗାଁ ସାରା ଟୁପୁରୁ ଟାପର, ଚାରିଆଡ଼େ ବଦନାମର ଡେଙ୍ଗୁରା, କି ପାଳ ଚାଲିଛି?
ଆରେ ତୁ ଏମିତି କଣ କହୁଛୁ?
ଆଉ ଜମା ମୋ ମୁଣ୍ଡରେ ନିଆଁ ଲଗାନି କହିଦଉଛି, କାରଣ ମୁଁ ଯାହା କରିବି ସବୁ କିଛି ରଙ୍ଗା ରଙ୍ଗ କରିଦେବି।
ରଙ୍ଗା!
ଶୁଣ, ସାବଧାନ କରିଦେଇ ଯାଉଛି, ଆଉ କୌଣସି ଦିନ ମୋ ଭଉଣୀ ରାଧା ଯଦି ତମ ଘରକୁ ଆସେ କି ତମ ପୁଅ କାହ୍ନା ସହିତ ମିଳାମିଶା କରେ, ଏ ରଙ୍ଗା କଣ ନାହିଁ କଣ କରି ବସିବ ସେ ନିଜେ ଜାଣିପାରିବନି।
ଓହୋ ରଙ୍ଗା, ଏ ପିଲା ପିଲା କଥାରେ ତୁ ଏମିତି?
ପିଲା କୁଳଚନ୍ଦ୍ର ପିଲା ଆଉ ପିଲା ଆଉ ଅଛି। ଦି ଚାରିଟା ଛତରା ଟୋକାକୁ ନେଇ ଗାଁରେ ଯୋଉ ନିଆଁ ଲଗାଇଲାଣି, ସାହି ସାହି ଦି ଭାଗ ହବାକୁ ବସିଲାଣି।
ରଙ୍ଗା!
ଶୁଣ, ଆଜି ଆମ ସାହିର ମିଟିଂରେ ନିଷ୍ପତ୍ତି ନେଇଛୁ, ତମ ସାହି ସହିତ ଆମ ସାହିର କିଛି ବି ସମ୍ପର୍କ ନାହିଁ। ଆଉ ୟା ପରେ କାହ୍ନା ଯଦି ମୋ ଭଉଣୀ ସହିତ କିଛି ବି ସମ୍ପର୍କ ରଖେ, ସିଧା ରଙ୍ଗା ରଙ୍ଗ କରିଦେବି। ହଁ, ରଙ୍ଗା! ମନେ ଥାଏ ଯେମିତି ମୁଁ ରଙ୍ଗା, ଚାହିଁବି ତ ସବୁ କିଛି ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ ରଙ୍ଗ।
ଆରେ ମୋ କଥା ଟିକେ ଶୁଣ ରଙ୍ଗା। ହେ ଭଗବାନ, ମୁଁ ଏବେ କଣ କରିବି ଠାକୁରେ? ଏ ରଙ୍ଗାଟା ଯେମିତି ରାଗେଇ ଗଲାଣି, କାହ୍ନା ଯଦି ତା ହାବୁଡ଼େ ପଡ଼ିବ ତାହେଲେ ଦି ଜଣ ଯାକ ଝଗଡ଼ା ଲାଗିବେ। କଣ କରିବି ମୁଁ ଏଇଠି? ଏଇ ତମେ ଶୁଣୁଛ, ରଙ୍ଗା ଆସିଥିଲା।
କାହ୍ନା କୁଆଡେ ଗଲା?
ସେ କଣ କହିଲା ଜାଣିଛ?
ସପନା ବି ମତେ କହିଛି ତା ବାଡ଼ା ସବୁ କାହ୍ନା ଉପାଡ଼ି ଦେଇଛି।
ଓହୋ, ରଙ୍ଗା କହୁଛି ଆମ କାହ୍ନା କୁଆଡ଼େ ଗାଁରେ ନିଆଁ ଲଗେଇ ଦେଇଛି।
ସନିଆ ମତେ କାହ୍ନା ବିରୁଦ୍ଧରେ ଘଣ୍ଟାଏ କାଳ ଅଟକେଇ ଅଭିଯୋଗ କଲାଣି।
ଆଉ ରଙ୍ଗା କହୁଛି କାହ୍ନା ଯଦି ତା ଭଉଣୀ ସହିତ ମିଳାମିଶା କରିବ ତାହେଲେ ସେ ଆମ କାହ୍ନାକୁ ରଙ୍ଗା ରଙ୍ଗ କରିଦବ।
ସନିଆ କହିଛି କାହ୍ନାକୁ ଗଛରେ ବାନ୍ଧି ପକେଇବ, ମାଡ଼ ମାରି ତା ହାତ ଗୋଡ଼ ସବୁ ଭାଙ୍ଗିଦବ। ଆଉ ମୁଁ ଆଜି ଏଇ ବାଡ଼ିରେ ପିଟିବି, ତା ହାତ ଗୋଡ଼ ଭାଙ୍ଗିଦେବି।
ଓହୋ, ଏଡେ ଭାଙ୍ଗିଲା ବାଲା, ହଇରେ ଏଇ ଏମିତି ଭାଙ୍ଗୁଛ, ଆସ ତ ଦେଖି, ମୋ ପିଲା ଦିହରେ ଖାଲି ହାତ ଦବ, ଦାନ୍ତ ଲଗାଇ ଝିଙ୍କି ଆଣିବି।
ମୁଁ ଆଜି ତାକୁ ଏଇ ବାଡ଼ିରେ ଆଗେ ପିଟିବି। ହଁ ହଁ,
ତମେ ସେ ବାଡ଼ିରେ ପିଟିବ, ମୋ ଉପର ଗୋଡ ଭାଙ୍ଗିବ, ଭାରି ତ ଭାଙ୍ଗିଲା ବାଲା।
ଭାଙ୍ଗିଲେ ତୁ କଣଟା କରିବୁ?
ଆଗ ଭାଙ୍ଗ ତ ଦେଖି କେମିତି ଭାଙ୍ଗିବ ମୁଁ ଟିକେ ଦେଖିବି।
ପଚାରୁଛୁ ମାନେ ତୁ କଣ କରିବୁ? ଏଇନେ ଭାଙ୍ଗିବି।
ଆଗ ଭାଙ୍ଗି ସାର।
ସାପି, ଏ ସାପି, ଆଲୋ, କାହ୍ନା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ, ମତେ କଣ ବ୍ୟସ୍ତ ଲାଗୁନି? ସତରେ କଣ ମୁଁ କାହ୍ନା ଉପରକୁ ହାତ ଉଠେଇ ପାରିବି? ହେଲେ ପାରୁନି ଲୋ। ଏତେ ଲୋକଙ୍କର ଏତେ ଆପତ୍ତି ଅଭିଯୋଗ, ପୁଣି ଗାଳି ଗୁଲଜ ଠାରୁ ଧମକ ଯାଏ ଶୁଣି ଶୁଣି ମୁଁ ଆଉ ଜମା ସହିପାରୁନି।
ତମେ ସହିପାରୁନଟି? ତମେ କେମିତି ଭାବୁଛ ଏସବୁ ମୁଁ ସହିପାରିବି ବୋଲି?
ନହେଲେ ତାକୁ ଟିକେ ବୁଝେଇ ଦେ, ଆମ ନିରୀହ ମଣିଷ ଦିଟାକୁ ସେ ଆଉ ଏମିତି କଷ୍ଟ ନ ଦଉ। ଆଉ କେଇଟା ଦିନ ସେ ଆମ ପାଖରେ ରହିବ।
ହଁ, କେଇଟା ଦିନ ରହିବ? କାଇଁ, ମୋ ପୁଅ କାହ୍ନା କୁଆଡ଼େ ଯିବ କି?
ମୁଁ କଣ କହୁଥିଲି କି, ତାକୁ 25 ବର୍ଷ ହେଇଗଲାଣି, ତାକୁ ବାହା ବନ୍ଧନରେ ବାନ୍ଧିଦେଲେ ତା ଘର ଦାୟିତ୍ୱ ସିଏ ବୁଝିଲେ ଆଉ ସେ ଏମିତି ଦୁଷ୍ଟ ହବନି।
ଥାଉ ଥାଉ, ଏତେ କଥା ଚିନ୍ତା କରିପାରୁଛଟି? କାଇଁ, ମୋ କାହ୍ନା ବାହା ହେଇଗଲେ ତା ମା ଠାରୁ କଣ ଦୂରେଇ ଯିବ ନା କଣ? ହେଇଟି ତମକୁ ମୁଁ ସଫା ସଫା କହିଦଉଛି, ମୁଁ ନ ମରିବା ପର୍ଯ୍ୟନ୍ତ ମୋ କାହ୍ନାକୁ ଯଦି ମୋ ଆଖି ଆଗରୁ କୁଆଡ଼େ ନେଇଯାଅ, ତାହେଲେ ସେଦିନ ତମେ ମୋ ମଲା ମୁହଁ ଦେଖିବ, ମୋ ମଲା ମୁହଁ ଦେଖିବ।
ଆରେ ମୋ କଥା ଟିକେ ଶୁଣ ସାବି। କାହିଁକି ତତେ ମୁଁ ସେଦିନ ଏ ଛୁଆଟାକୁ ଆଣି ଧରେଇ ଦେଲି ଲୋ ସାବି? ହେଲେ ତୁ ଜାଣିନୁ ଲୋ ସାବି, 17 ଦିନେ ତତେ କାହ୍ନାକୁ ଛାଡ଼ିବାକୁ ହବ। କାହ୍ନା ପୁଣି ମଥୁରା ଯିବ ଲୋ। ଆଉ ସେଇ ଦିନଟା ଯେତିକି ପାଖେଇ ପାଖେଇ ଆସୁଛି, ମୋ ଛାତିଟା ଖାଲି ବରଡ଼ା ପତ୍ର ପରି ଥରୁଛି। କେମିତି ତତେ ମୁଁ ସେଦିନ ବୁଝେଇବି ଆଉ କହିବି, ସାବିଲୋ, ମୋ କାହ୍ନାକୁ ତୁ ଫେରେଇ ଦେ? କେମିତି କହିବି ମୁଁ, କେମିତି?
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲି, ସମ୍ପର୍କ ପଚାରେ କେମିତି ଭୁଲି, ସ୍ନେହ ସରଗା ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା, ପ୍ରେମରେ ପଡ଼ିଛି ପଣତ ବନ୍ଧା।